ନେଉନାହାନ୍ତି, କିଏ ତାଙ୍କୁ ମନା କିଏ କରୁଛି? ସେଥିରେ ପ୍ରତିବନ୍ଧକ କିଏ? ସେ ତାଙ୍କର ଯଦି ନେଇପାରିବେ ନେବେ, ତ ମନା କାଁ ଅଛି? କହିବାଟା କାହାର କିଛି, ମୁଁ କହିବି ଆମେ ତିନିଟା ନେଇଯିବୁ, ସିଏ କହିବେ ଆମେ ତିନିଟା ନେଇଯିବୁ। ସମୁଦାୟ ଚାରିଟା ଅଛି, ଯିଏ ଯେତେ ଛଡ଼େଇକି ନେଇପାରିବେ। ସେଥିପାଇଁ ଯେଉଁ ଗଣିତ ଅଛି, ସେ ଗଣିତ ଅନୁସାରେ କାମ ହେବ।
ଅଶ୍ୱିନୀ ବୈଷ୍ଣବ ଫର୍ମୁଲା ପୁଣି ଥରେ ହେବ କି ଯେ ବିଜେପି?
ସେ କଥା ଆମେ କେମିତି କହିପାରିବା?
ନବୀନ ବାବୁ ସମର୍ଥନ ଦେବେ କି ପୁଣି?
ସେ କଥା ଆମେ କହିପାରିବା? ନବୀନଙ୍କ କଥା ନବୀନ ବାବୁ କହିବେ, ସେ ଦଳର ନେତା, ନିଷ୍ପତ୍ତି ତାଙ୍କର। ସେ କଥା କ'ଣ ହେବ ସେ କହିବେ।
କଂଗ୍ରେସ କହୁଛି ବିଜେପି ସହିତ ବିଜେଡି ରହିଛି ପୂର୍ବରୁ।
ଫେର ତ ସେଇ କଥା କହିଲି, କିଏ କାହା କହିବାକୁ, କିଏ କାହାକୁ ବୁଝେଇବ?
ଗୋଟେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡି ପାଇଁ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ନିଷ୍ପତ୍ତି ନେବାର, ତେଣୁ ବିଜେପି ସହିତ ବିଜେଡି କ'ଣ ରହିବ?
ଦେଖନ୍ତୁ, ଅପେକ୍ଷା କରନ୍ତୁ, ଦଳର ନେତା କି ନିଷ୍ପତ୍ତି ନେଉଛନ୍ତି, ଦଳର ନେତୃମଣ୍ଡଳୀ ସାଙ୍ଗରେ ପରାମର୍ଶ କରି କରିବେ ବୋଲି ଆମେ ଆଶା କରୁଛୁ। ତେଣୁ ଗୋଟେ ନିର୍ଣ୍ଣାୟକ ସ୍ଥିତିକି ଆସିବ ବିଜେଡ଼ି, ଭଲ ନିଷ୍ପତ୍ତି ହେବ ବୋଲି ଆମେ ଆଶା କରୁଛୁ।
ଚତୁର୍ଥ ଆସନ ପାଇଁ କ'ଣ ଆପଣ ପ୍ରାର୍ଥୀ ଦେବେ କି?
କହିଲି, ସେ କଥା ଦଳର ନେତା ନିଷ୍ପତ୍ତି କରିବେ। ଆମର ତ ଏମିତି ଗୋଟେ କ୍ୟାଣ୍ଡିଡେଟ୍ ବି ହେଇପାରିବ, ଜିତିକି ଯାଇପାରିବ। ତାଙ୍କର ବିଜେପିର ଦୁଇ, ଆମର ଗୋଟେ। ଚତୁର୍ଥ ସିଟ୍ ପାଇଁ ଯେଉଁ ଇଏ, ସେଥିରେ ନିଷ୍ପତ୍ତି ସଭାପତି ନେବେ।
କଂଗ୍ରେସ ଆପଣଙ୍କୁ ଯେ କହିଛି, କଂଗ୍ରେସ କହୁଛି ଆମେ ନବୀନ ପଟ୍ଟନାୟକ ଭେଟିବୁ, ଗୋଟେ ଅନୁରୋଧ କରିବୁ ଯେ ମିଶିକି ଆମେ କଂଗ୍ରେସ।
ସେଇଟା ଫେର କାହିଁ ପଚାରିଲେ? ସେଟା ମୁଁ କ'ଣ କହିବି? ସେ ପ୍ରସଙ୍ଗରେ ମୋତେ ପଚାରୁଛନ୍ତି କାହିଁକି? କଂଗ୍ରେସ କହୁଛି, କଂଗ୍ରେସ ବୁଝେଇବ। ସିଏ କହୁଛି ଯିବ, ଯିବ। ସେ ଯାଇକି ପରାମର୍ଶ କରିବ, କ'ଣ କରିବ। ତେଣୁ ସେ ନିଷ୍ପତ୍ତି ସେ ଲେଭେଲରେ ହେବ।
ଯେଉଁ ଗୋଟିଏ ଆସନ ଆପଣମାନେ ତ ନେବେ, ଯେଉଁ ଆସନଟା କହୁଛନ୍ତି ଯେ ରାଜନୈତିକ ବ୍ୟକ୍ତି ବିଶେଷ ନା ଅଣରାଜନୈତିକ ବ୍ୟକ୍ତି ବିଶେଷ?
ସେଇଟା ତ ରାଜନୀତିକ ଲୋକ ହେବା ଦରକାର, ଉଚିତ ନିହାତି। ଯେଉଁମାନେ ଦଳ ପାଇଁ ଯେଉଁମାନଙ୍କର ତ୍ୟାଗ ଅଛି, ଆଗରୁ ଖଟିଛନ୍ତି, ପରିଶ୍ରମ କରିଛନ୍ତି, ସେଇଟା ଗୋଟେ ଏଲ୍ଡରଲି ହାଉସ୍ ଯେଉଁଟା କହନ୍ତି, ବୟସ୍କ ଲୋକମାନଙ୍କର ସେଇଟା। ତେଣୁ ସେଇଠି ବୟସ୍କ ଲୋକ ଜଣେ ଗଲେ ଭଲ। ଅନ୍ତର ଫନ୍ତର କିଛି ନାହିଁ, ସବୁ ଦଳ ନିଷ୍ପତ୍ତିରେ ହେବ କାମ। ଦଳ ନିଷ୍ପତ୍ତିକି ଆମେ ଅପେକ୍ଷା କରୁଛୁ। ନାଇଁ, ସମସ୍ତେ କ'ଣ ଅଲଗା ଅଲଗା କହିଲେ ସମସ୍ତଙ୍କ ପାଇଁ ଅଲଗା ଅଲଗା କ୍ୟାଣ୍ଡିଡେଟ୍ ରହିବେ କି? ଗୋଟେ ଦଳ ଯେତେବେଳେ ଅଛି, ସେ ଦଳ ଗୋଟେ ନିଷ୍ପତ୍ତି ନେବ। ଦଳ ନିଷ୍ପତ୍ତି ଭଲ ହେବ ବୋଲି ଆମେ ଆଶା କରୁଛୁ।